ହାରିବା ପରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ଆଜି ଖେଳିବେ ଏହି 11 ଖେଳାଳି, ବାଦ୍ ପଡ଼ିଲେ ତିନି ଷ୍ଟାର ଖେଳାଳି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଆଜି ଅନ୍ତିମ ତଥା ଶେଷ ମ୍ୟାଚ୍ ବ୍ରାୟନ ଲାରା ଷ୍ଟାଡିୟମଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଏକ ବୃହତ ବିଜୟ ହାସଲ କରିଥିବା ବେଳେ ଏହାର ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏକ ସୁନ୍ଦର କମବ୍ୟାକ୍ କରି ମ୍ୟାଚ୍ରେ ବିଜୟ ହାସଲ କରିନେଇଛି। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜ 1-1 ବରାବର ସ୍ଥିତିରେ ରହିଛି। ତେବେ ଆଜିର ଏହି ଅନ୍ତିମ ମ୍ୟାଚ୍କୁ ବିଜୟ କରି ସିରିଜ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥିପାଇଁ ରୋହିତ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆ ପାଇଁ ଭାରତୀୟ ଦଳରେ କିଛିଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜିର ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ଓପନ କରୁଥିବାର ନଜର ଆସିବେ। ସେହିପରି ତୃତୀୟ ସ୍ଥାନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳୁଥିବା ବେଳେ ଚତୁର୍ଥ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଖେଳୁଥିବାର ନଜର ଆସିବେ। ତେବେ ପଞ୍ଚମ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଶାନ ଖେଳୁଥିବା ବେଳେ ଅଲରାଉଣ୍ଡର ବିଭାଗରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ସୁନିଶ୍ଚିତ। ସେହିପରି ବୋଲିଂ ବିଭାଗରେ ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଉମରାନ ମଲିକ ଏବଂ ମୁକେଶ କୁମାର ଖେଳୁଥିବାର ନଜର ଆସିବେ। ତେବେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ଆଜିର ଏହି ଅନ୍ତିମ ମ୍ୟାଚ୍ରେ କିଏ ବିଜୟ ଲାଭ କରିପାରେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।